ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ ହେଲେ ଜେଲ୍ ବାବୁ। ଝାରପଡ଼ା ଜେଲ୍ର ପୂର୍ବତନ ଅଧୀକ୍ଷକ ସତ୍ୟପ୍ରକାଶ ସ୍ୱାଇଁ ଗିରଫ। ତାଙ୍କର ଅମାପ ସମ୍ପତ୍ତି ଠାବ ହୋଇଛି। ରେଡ୍ ବେଳେ ତାଙ୍କର ସମ୍ପତ୍ତି ଦେଖି ଭିଜିଲାନ୍ସ ଅଧିକାରୀ ତାଜୁବ। ସତ୍ୟପ୍ରକାଶ ସ୍ୱାଇଁଙ୍କର ଭୁବନେଶ୍ୱର ଝାରପଡ଼ାରେ 4 ମହଲା କୋଠା ରହିଛି। 3300 ବର୍ଗଫୁଟ ଜମିରେ ଥିବା ଏ କୋଠାର ମୂଲ୍ୟ 1.5 କୋଟି ଟଙ୍କା ହେବ। ଭୁବନେଶ୍ୱର, ଢେଙ୍କାନାଳ ଏବଂ ବଲାଙ୍ଗୀରରୁ 4ଟି ପ୍ଲଟ୍ ଠାବ ହୋଇଛି। 10 ଲକ୍ଷ ଟଙ୍କାର ସୁନା, 6,24,000 ବ୍ୟାଙ୍କ ଡିପୋଜିଟ୍ ମିଳିଛି। ଚଢ଼ାଉ ବେଳେ ଜବତ ହୋଇଛି ନାମୀ ଦାମୀ କମ୍ପାନୀର ମଦ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କେନ୍ଦୁଝର ଜିଲ୍ଲା କାରାଗାରର ଅଧୀକ୍ଷକ ସତ୍ୟପ୍ରକାଶ ସ୍ୱାଇଁଙ୍କର କେଉଁଝର ସରକାରୀ ବାସଭବନ ସମେତ 7ଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ କରିଥିଲା। ସତ୍ୟପ୍ରକାଶ ସ୍ୱାଇଁ 2001 ମସିହା ଜୁନ୍ 5ରେ କୁଚିଣ୍ଡା ସବ୍ ଜେଲ୍ରେ ସହକାରୀ ଜେଲର ଭାବରେ ଯୋଗ ଦେଇଥିଲେ। 2008 ମସିହାରେ ତାଙ୍କୁ ଜେଲର ପଦକୁ ପଦୋନ୍ନତି ମିଳିଥିଲା। 2017ରେ ସେ କେଉଁଝର ଜିଲ୍ଲା ଜେଲର ଅଧୀକ୍ଷକ ଭାବରେ ଅବସ୍ଥାପିତ ହୋଇଥିଲେ। ସେ ଭୁବନେଶ୍ୱର ସ୍ୱତନ୍ତ୍ର କାରାଗାରରେ କାର୍ଯ୍ୟରତ ଥିବାବେଳେ ହାଇ ପ୍ରୋଫାଇଲ ଚିଟଫଣ୍ଡ ମାମଲାରେ ବିଚାରାଧୀନ କଏଦୀଙ୍କୁ ଅହେତୁକ ଅନୁକମ୍ପା ଦେଖାଇଥିବା ଅଭିଯୋଗ ହୋଇଥିଲା। ଏବେ ଜୋର ଚର୍ଚ୍ଚା ଧରିଛି, କେମିତି ଏତେ ସମ୍ପତ୍ତି କମାଇଲେ, କଏଦୀଙ୍କ ସହିତ ତାଙ୍କର ମଧୁଚନ୍ଦ୍ରିକା ରହିଛି କି, ଜେଲରେ କଏଦୀଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରି ସେ ମୋଟା ଅଙ୍କର ଟଙ୍କା ଆଦାୟ କରିଛନ୍ତି କି, ଏସବୁ ଦିଗକୁ ନେଇ ଖୋଳତାଡ଼ ଚାଲିଛି। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ସିଧାସଳଖ ଆମ ସହିତ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି। ହେମନ୍ତ, ଶେଷରେ ଗିରଫ ହୋଇଛନ୍ତି ଏବଂ ଜେଲରେ ରହିବେ ଝାରପଡ଼ା ଜେଲ ପୂର୍ବତନ ଅଧୀକ୍ଷକ ସତ୍ୟପ୍ରକାଶ ସ୍ୱାଇଁ।
ଦେଖନ୍ତୁ, ଯେଉଁ ଝାରପଡ଼ା ଜେଲରେ ଡିସେମ୍ବର 2001ରୁ ଜୁନ୍ 2024 ପର୍ଯ୍ୟନ୍ତ ରହି ଯେତେ କେଳେଙ୍କାରୀ କରୁଥିଲେ, ଯେତେ ମୋଟା ଅଙ୍କର ଉତ୍କୋଚ ନେଉଥିଲେ, ସେହି ଜେଲକୁ ଯିବେ ପୂର୍ବତନ ଝାରପଡ଼ା ଜେଲ୍ ଅଧୀକ୍ଷକ ସତ୍ୟପ୍ରକାଶ ସ୍ୱାଇଁ। ତାଙ୍କ ନାଁରେ ଯେଉଁଭଳି ଭାବରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଦୁର୍ନୀତି ଓ କଳା ଟଙ୍କା ରଖିବା ଅଭିଯୋଗ ଆସିଛି, ସେଥିରେ ତଦନ୍ତ କରି ଗିରଫ ହୋଇଛନ୍ତି। ଆଉ କିଛି ସମୟ ପରେ ତାଙ୍କୁ କୋର୍ଟ ଚାଲାଣ କରାଯିବ ଓ ଝାରପଡ଼ା ଜେଲକୁ ଯିବେ ସତ୍ୟପ୍ରକାଶ ସ୍ୱାଇଁ। ଆପଣ ଜାଣିଛନ୍ତି, ଯେଉଁଭଳି ଭାବରେ ଲଗାତାର ଭାବେ ତାଙ୍କ ନାଁରେ ଅଭିଯୋଗ ହୋଇ ଆସୁଥିଲା ଯେ ସେ ଯେଉଁ ହାଇ ପ୍ରୋଫାଇଲ କଏଦୀମାନଙ୍କୁ, ବିଚାରାଧୀନ କଏଦୀମାନଙ୍କୁ ସେମାନେ ସବୁ ସୁବିଧା ଯୋଗାଉଥିଲେ ଟଙ୍କା ନେଇ, ତାଙ୍କୁ ସ୍ୱତନ୍ତ୍ର କୋଠରୀ, ସ୍ୱତନ୍ତ୍ର ଖାଇବା, ମୋବାଇଲ, ଗଞ୍ଜେଇ ଏସବୁ ଯୋଗାଉଥିଲେ। ଏହା ଛଡ଼ା ଅନେକ ସୁବିଧା ମଧ୍ୟ ଦେଉଥିଲେ ଆଉ ସେଥିରୁ ଲକ୍ଷ ଲକ୍ଷ ଟଙ୍କା ନେଉଥିଲେ। ଆଉ ସେଥିରେ ସେ ଆଲିଶାନ ବଙ୍ଗଳା କରିଥିଲେ ମାତ୍ର ଜେଲଠାରୁ କିଛି ମିଟର ଦୂରରେ। ତେବେ ତାଙ୍କର ଯେଉଁ 24 ବର୍ଷର କଳା ଦୁର୍ନୀତିର ଯେଉଁ ଚାକିରି କାଳରେ ଯେଉଁ ଦୁର୍ନୀତି କରିଛନ୍ତି, ତାର ପରିଣାମ, କୁପରିଣାମ ତାଙ୍କୁ ଭୋଗିବାକୁ ପଡ଼ୁଛି। ଆଉ କିଛି ସମୟ ପରେ ଝାରପଡ଼ା ଜେଲକୁ ଯିବେ। ଯେଉଁ ଜେଲକୁ ସେ ଜଗୁଥିଲେ, ଯେଉଁ ଜେଲରେ ସେ ମୁଖ୍ୟ ଥିଲେ, ସେଇ ଜେଲରେ ସେ କଏଦୀ ଭାବେ ରହିବେ। ଯେଉଁଭଳି ଭାବରେ ତାଙ୍କର ବିଦେଶୀ ମଦ ସଉକ, ଯେଉଁଭଳି ବିଦେଶ ଯିବା ସଉକ ଥିଲା, ସେଇଭଳି ଭାବରେ ଯେଉଁ ଆଲିଶାନ ବଙ୍ଗଳା ଆଉ ଇଣ୍ଟେରିୟର ଡେକୋରେସନ୍ ଏସବୁ ସେ ପାଉଥିଲେ, ସେ ଟଙ୍କା ପାଉଥିଲେ ଏଇ କ୍ରାଇମ୍ ସିଣ୍ଡିକେଟ୍ରେ ଥିବା ଲୋକମାନଙ୍କୁ ସାହାଯ୍ୟ କରି, ହାଇଦର ପୁଅ ଠାରୁ ଆରମ୍ଭ କରି ଯେଉଁ ହାଇ ପ୍ରୋଫାଇଲ କ୍ରିମିନାଲ ରହିଛନ୍ତି ତାଙ୍କଠାରୁ ନେଉଥିଲେ ଟଙ୍କା।
ବିଲକୁଲ, ହାଇ ପ୍ରୋଫାଇଲ ବ୍ୟକ୍ତିତ୍ୱ, ହାଇ ପ୍ରୋଫାଇଲ କଏଦୀଙ୍କ ଠାରୁ ଟଙ୍କା ନେଉଥିଲେ। ଯେମିତି ହେମନ୍ତ ଆପଣ ସୂଚନା ଦେଉଥିଲେ, କଳା କାରନାମାର ପୃଷ୍ଠା ଗୋଟେ ପରେ ଗୋଟେ ଲମ୍ବି ଚାଲିଥିଲା 24 ବର୍ଷ ଧରି ଏବଂ ବର୍ତ୍ତମାନ ସମୟରେ ଶେଷ ପୃଷ୍ଠା ଫାଡ଼ିଛି ଭିଜିଲାନ୍ସ। ଯେଉଁ ଜେଲର ଭାବରେ କାର୍ଯ୍ୟରତ ଦିନେ ଥିଲେ, ଏବେ ସେ ସେଇ ଜେଲରେ କଏଦୀ ଭାବରେ।
ହଁ, ନିଶ୍ଚୟ। ଯେଉଁଭଳି ଦେଖିବା ମଧୁସ୍ମିତା, ମୁଁ ଆପଣଙ୍କୁ କହୁଥିଲି, ସେଇ ଜେଲରେ ସେ ପାଖାପାଖି 4 ବର୍ଷ, 3 ବର୍ଷରୁ ଅଧିକ ସମୟ ସେ ଅଧୀକ୍ଷକ ଥିଲେ, ଅର୍ଥାତ୍ ଜେଲ୍ ସୁପରିଟେଣ୍ଡେଣ୍ଟ ଥିଲେ। ଆଉ ସେଇ ଜେଲ୍ର କଳା କାରନାମାରେ ମଧ୍ୟ ସେ ସାମିଲ ଥିଲେ। ସେଥିରେ ଯେଉଁ ଅପରାଧିକ ସଂଗଠନ ବା କ୍ରାଇମ୍ ସିଣ୍ଡିକେଟ୍ରେ ମଧ୍ୟ ତାଙ୍କରି ପୃଷ୍ଠପୋଷକତାରେ ଚାଲୁଥିଲା। ଆଉ ଏଥିପାଇଁ ସେ ନେଉଥିଲେ ମୋଟା ଅଙ୍କର ଉତ୍କୋଚ, ଲାଞ୍ଚ ନେଉଥିଲେ। ଯେଉଁଭଳି ଭାବରେ ସ୍ୱତନ୍ତ୍ର ସୁବିଧା ପାଇଁ 50,000ରୁ ଲକ୍ଷେ, ଯେଉଁଭଳି ଭାବରେ ଆପଣ ଦେଖନ୍ତୁ ମୋବାଇଲ ପାଇଁ 10,000ରୁ ଅଧିକ ଟଙ୍କା, ଗଞ୍ଜେଇ ଚାଲାଣ ହେଉଥିଲା, ସେମାନଙ୍କ ପ୍ରକାର ସବୁ ସୁବିଧା ଦିଆଯାଉଥିଲା। ଆଉ ଜେଲରେ ସେମାନେ ଅଏସ କରୁଥିଲେ କଏଦୀ, ଆଉ ଏମାନଙ୍କୁ ସାହାଯ୍ୟ କରୁଥିଲେ ଏଇ ବାବୁ, ଖୋଦ୍ ଏଇ ସତ୍ୟପ୍ରକାଶ ସ୍ୱାଇଁ। ଯେତେବେଳେ ତାଙ୍କର 24 ବର୍ଷର ଚାକିରି କାଳରେ ଅନେକ କଳା ଟଙ୍କା କରିଛନ୍ତି, କଳା ଟଙ୍କା ରୋଜଗାର କରିଛନ୍ତି, ତାର ପର୍ଦ୍ଦାଫାଶ କରିଛି ଭିଜିଲାନ୍ସ। ତାଙ୍କ କୋର୍ଟ ଚାଲାଣ କରାଯିବ ଆଉ ସେଇ ଝାରପଡ଼ା ଜେଲକୁ ଯିବେ। ଆଉ ତାଙ୍କ ବିରୁଦ୍ଧରେ ମଧ୍ୟ ଆହୁରି ଦୃଢ଼ କାର୍ଯ୍ୟାନୁଷ୍ଠାନ ହୋଇପାରେ, ନିଲମ୍ବନ ହୋଇପାରନ୍ତି, ଚାକିରି ମଧ୍ୟ ଯାଇପାରେ। ଏହା ସହ ତାଙ୍କ ବିରୁଦ୍ଧରେ ମଧ୍ୟ ଯେଉଁଭଳି କ୍ରିମିନାଲ ମାମଲା, ଅର୍ଥାତ୍ ଅପରାଧିକ ମାମଲା ମଧ୍ୟ ରୁଜୁ ହୋଇପାରେ। ତେଣୁ ନିଶ୍ଚିତ ଭାବରେ ପୁରା ଅଡ଼ୁଆରେ ଫସିଛନ୍ତି ବାବୁ।
ଅର୍ଥାତ୍ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ। ହେମନ୍ତ, ଯାହା ଆପଣ ସୂଚନା ଦେଉଛନ୍ତି, ସବୁ କରି ଅମାପ ସମ୍ପତ୍ତିର ମାଲିକ ହୋଇଥିଲେ, କିନ୍ତୁ ଏବେ ସବୁ କିଛି ଗଲା, ଏବେ ଗିରଫ ହୋଇଛନ୍ତି ସେ। ବହୁତ ବହୁତ ଧନ୍ୟବାଦ ହେମନ୍ତ ଆପଣଙ୍କ ସୂଚନା ପାଇଁ। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ସବିଶେଷ ସୂଚନା ଆଲୋଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।